ମହିଳାଙ୍କୁ ଅସମ୍ମାନ ହେବ କି ବଡ଼ ପ୍ରସଙ୍ଗ? ପଦ୍ମପୁର ଉପନିର୍ବାଚନ ପରେ ମଧ୍ୟ ଥମୁନାହିଁ ରାଜନୀତି। ତେବେ ବର୍ଷା ସିଂ ବରିହାଙ୍କୁ ହୋଇଥିଲା ଅସମ୍ମାନ, ହେବ କି ବଡ଼ ପ୍ରସଙ୍ଗ? ଏହାକୁ ନେଇ ଚର୍ଚ୍ଚା ଜୋର। ପଦ୍ମପୁର ଉପନିର୍ବାଚନ ପରେ ବି ଏପର୍ଯ୍ୟନ୍ତ ରାଜନୀତି ଥମୁନାହିଁ। ପ୍ରଚାର ବେଳେ ମହିଳାଙ୍କୁ ଅସମ୍ମାନ ଏକ ବଡ଼ ପ୍ରସଙ୍ଗ ହୋଇଥିଲା। ଏବେ ବି ସେହି ପ୍ରସଙ୍ଗ ତାଜା ହୋଇ ରହିଛି। ପଦ୍ମପୁର ଉପନିର୍ବାଚନ ସମୟରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ ରାଜ୍ୟ ବିଜେପି ନେତୃବୃନ୍ଦ। ରେଜଲ୍ଟ ବାହାରିବା ପରେ ଏପରି ନ କରିବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ବିନମ୍ରତାର ସହ ମହିଳାଙ୍କୁ ଅସମ୍ମାନ ନ କରିବାକୁ ଅନୁରୋଧ କରିଥିଲେ। ଏପରିକି ବର୍ଷାଙ୍କ ଶ୍ୱଶୁର ତଥା ବରିଷ୍ଠ ବିଜେପି ନେତା ରମା ରଞ୍ଜନ ବଳିୟାର ସିଂ ଆଖିରେ ଲୁହ ଆସିଯାଇଥିଲା। ମହିଳାଙ୍କୁ ନେଇ ବିଜେପି କି ପ୍ରକାର ସନ୍ଦେଶ ଦେବାକୁ ଚାହୁଁଛି ବୋଲି ବିଜେଡି ପ୍ରଶ୍ନ କରିଛି। Bureau report, News SN Odia.